Hello children, good afternoon all. Today we'll have a class of science. Today we'll learn about what you see here. Yes, today we'll learn about the fruit. Fruit is the juicy, yummy and tasty part of the plant. We use the fruits as our food. Fruits କୁ ଆମେ ଆମର କ'ଣ ଫୁଡ୍ ଭାବରେ ୟୁଜ୍ କରୁନି କିରେ, ଖାଉନି କିରେ? We eat fruits ନେ। Fruits, most of the flower grow into fruits. Flower ମାନେ କ'ଣ କରିଥାନ୍ତି ନା ଫ୍ରୁଟ୍ସରେ ଗ୍ରୋ ମାନେ ଫ୍ରୁଟ୍ସକୁ ଗ୍ରୋ କରିଥାନ୍ତି। ଫ୍ରୁଟ୍ସ ଫ୍ଲାୱାର ହିଁ ଫ୍ରୁଟ୍ସ ହେଇଥାଏ। Fruits store seed inside them. Fruit କ'ଣ କରେ ନା ତାର ଇନସାଇଡ଼ରେ କ'ଣ ଷ୍ଟୋର୍ କରିଥାଏ କହିଲ? ସିଡ୍କୁ ଷ୍ଟୋର୍ କରିଥାଏ। Fruit store seed inside them. Any structure that holds seed and seeds are called fruits. What is fruits? Any structure that holds seed or seeds are called fruits. ମାନେ ଯେଉଁ ଷ୍ଟ୍ରକ୍ଚରଟା ସିଡ୍କୁ ଷ୍ଟୋର୍ କରି ରଖୁଛି ତା ଭିତରେ, ଆମେ ତାକୁ କ'ଣ କହିବା? ଫ୍ରୁଟ୍ସ ବୋଲି କହିବା। Okay, fruits store seed inside them. Fruits କ'ଣ କରେ? ତାର ଭିତରେ ଷ୍ଟୋର୍ କରି ରଖେ। କାହାକୁ? ସିଡ୍କୁ ଷ୍ଟୋର୍ କରି ରଖେ। Fruit is actually the case that protect the seeds. ମାନେ ଗୋଟେ କଭରଟା, ସିଡ୍ର ଗୋଟେ କଭର ଯିଏକି ସିଡ୍କୁ ପ୍ରୋଟେକ୍ସନ୍ କରିଦେଉଛି। କିଏ? ଫ୍ରୁଟ୍ ସବୁବେଳେ ସିଡ୍କୁ ପ୍ରୋଟେକ୍ସନ୍ ଦେଇଥାଏ। Seed grow into new plant. Seed କ'ଣ କରେ ନା ଗୋଟେ ନୂଆ ପ୍ଲାଣ୍ଟ, ନ୍ୟୁ ପ୍ଲାଣ୍ଟ ଗ୍ରୋ କରିବାରେ ହେଲ୍ପ କରେ। କିଏ? Seed. Some fruits like mango that have only one seed. ଦେଖ, ଏଠି କେତେ ଗୁଡ଼ିଏ ତମେ ଫ୍ରୁଟ୍ସ ଦେଖୁଛ। କ'ଣ କ'ଣ ଦେଖୁଛ କହିଲ? Mango or custard apple, apple, grapes, tomato, lychee, guava, papaya, jackfruit, watermelon. ଏଇ ଯେଉଁ ଫ୍ରୁଟ୍ସ ଭିତରୁ କେତେ ଗୁଡ଼ିଏ ଫ୍ରୁଟ୍ସର କ'ଣ ଅଛି ଜାଣିଛ? କେତେ ଗୁଡ଼ିଏ ଫ୍ରୁଟ୍ସର କେବଳ ଓନ୍ଲି ୱାନ୍ ସିଡ୍ ଅଛି। ଦେଖ, ତା ପୂର୍ବରୁ ଦେଖ, ଏଠି ଗୋଟେ ତୁମର ଗୋଟେ ବୁକ୍ରେ ଗୋଟେ ଆକ୍ଟିଭିଟି ଦେଇଛି। ସେ ଆକ୍ଟିଭିଟିଟାକୁ ତୁମେ କରିବ। ଦେଖ କ'ଣ ଦେଇଛି ନା when you think fruits, okay. ଏ ଆକ୍ଟିଭିଟିରେ କ'ଣ କରିବ ନା you all close your eyes and imagine some fruits. ମାନେ କେତେଟା ଫ୍ରୁଟ୍ସକୁ ତୁମେ ଇମାଜିନ୍ କରିବ। ଇମାଜିନ୍ କରିକି କ'ଣ କରିବ ନା ତାର କଲର୍ସଟାକୁ ଏଠି ଡ୍ର କରିବ। ମନେକର ରେଡ୍, ଏଠି ରେଡ୍ କଲର୍ କରିବ। ୟେଲୋ ଭାବିଲ, ୟେଲୋ କଲର୍ କରିବ। କଲର୍ କରିସାରିଲା ପରେ write any two fruits with of your chosen colour. ଯେଉଁ ତୁମେ ଚାରିଟା କଲର୍, ଏଠି ଫୋର୍ଟା କଲର୍ ଚୁଜ୍ କରିବ, ସେଇ ଫୋର୍ଟା କଲର୍ର ଗୋଟେ ଗୋଟେ, ଇଚ୍ କଲର୍ର ଦୁଇଟା ଲେଖେ ଫ୍ରୁଟ୍ସର ନେମ୍ ଏଠି ଲେଖିବ। ଓକେ, ମନେକର ଦେଖ, ଏବେ ତୁମେ ଗୋଟେ କଲର୍ ଚୁଜ୍ କଲ ୟେଲୋ କଲର୍। ୟେଲୋ କଲର୍ର କ'ଣ ଫ୍ରୁଟ୍ ଅଛି ନା ମ୍ୟାଙ୍ଗୋ ଅଛି ଆଉ ବାନାନା ବି ଅଛି। ତୁମେ ଏଠି ମ୍ୟାଙ୍ଗୋ ଆଉ ବାନାନା, ସେଭଳିଆ ଯେଉଁ ଯେଉଁ କଲର୍ ତୁମେ ଚୁଜ୍ କରିଥିବ ବା ଇମାଜିନ୍ କରିକି ଏଠି ଡ୍ର କରିଥିବ, ସେଇ କଲର୍ସର ଟୁଟା ଫ୍ରୁଟ୍ସ ଏଠି ଲେଖିବ। ଓକେ, ଟୁ ଫ୍ରୁଟ୍ସର ନେମ୍ ଏଠି ଲେଖିବ। ଓକେ, ନେକ୍ସଟ ଟାଇମ୍ ଯିବା ନା some fruits like mango, lychee, they have only one seed. ମାନେ ମ୍ୟାଙ୍ଗୋ, ଲିଚି ଭଳିଆ କେତେଟା ଫ୍ରୁଟ୍ସର କ'ଣ ଥାଏ ନା କେବଳ ଗୋଟିଏ ହିଁ ସିଡ୍ ଥାଏ। ହେଲା, ମ୍ୟାଙ୍ଗୋ ଆଉ ଲିଚି। ଦେଖ, ମ୍ୟାଙ୍ଗୋର କେତେଟା ସିଡ୍ ଅଛି? One seed. ସେଭଳିଆ ଲିଚିର ବି କେତେଟା ସିଡ୍ ଅଛି? One seed. Mango and lychee, like mango and lychee, some fruits have only one seed. ସେମାନଙ୍କର କେତେଟା ସିଡ୍ ଥାଏ? Only one seed. They have only one seed. Okay, next, some of the fruits like apple, papaya, jackfruit, watermelon, tomato, And guava. They have many seed inside them. Lot of seeds inside them. ତାଙ୍କ ଭିତରେ କେତେ ଗୁଡ଼ିଏ ସିଡ୍ ଦେଖ। Watermelon have many seeds inside them. Then jackfruit have many seed inside them. Apple have many seed inside them. ଦେଖ, ଆପଲର ବି ସିଡ୍ ଅଛି କେତେ ଗୁଡ଼ିଏ। ସେଭଳିଆ ପପେୟାର ବି କ'ଣ କେତେ ଗୁଡ଼ିଏ ସିଡ୍ ଅଛି, ଅଛି ନା ନାହିଁ? ଦେଖ, ଦେନ୍ ନେକ୍ସଟ ଆସିଲା କ'ଣ? ଗୁଆଭା। ଗୁଆଭା ବି କେତେ ଗୁଡ଼ିଏ seed, lot of seeds inside them. ସେଭଳିଆ ଟମାଟୋର ବି, ତମେ ତ ମମି କାଟିଲା ବେଳକୁ ଦେଖିଥିବ, ଟମାଟୋର ବି ଅନେକ ଗୁଡ଼ିଏ lot of seeds inside them. ତାଙ୍କର ତା ଭିତରେ କେତେ ଗୁଡ଼ିଏ ସିଡ୍ ଅଛି, ମୋର୍ ଦେନ୍ ୱାନ୍ ସିଡ୍। ଦେଖ, କାର କାର ନା watermelon, apple, papaya, they have many seeds inside them. ଏଇଟା ହେଉଛି କ'ଣ? ସେ ସିଡ୍କୁ ଏଇ ସବୁ ଯାକ ଯେଉଁ ପ୍ରୋଟେକ୍ଟ କରୁଛି, ପ୍ରୋଟେକ୍ଟ କରୁଛି ନା ନାଇଁ ରେ? ଦେଖ, ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଆର ଗୁଆଭାର ବି ଦେଖ, ଏ ଭିତରେ ସିଡ୍ ରହିଲା। ଏଇ ଯେଉଁ ଜୁସି ପାର୍ଟ, ୟମି ଜୁସି ପାର୍ଟଟା, ଏଇ ଯେଉଁ ପାର୍ଟଟା ରହିଲା, ସଫ୍ଟ ପାର୍ଟଟା, ଇଏ କ'ଣ କଲା? ଏଇ ଯେଉଁ ସଫ୍ଟ ପାର୍ଟଟା ଆର ସିଡ୍ ଗୁଡ଼ାକୁ ପ୍ରୋଟେକ୍ଟ କଲା ନାଇଁ? ଦେଖ, ସିଡ୍ ଗୁଡ଼ାକ, ଏଇ ଯେଉଁ ସିଡ୍ ଗୁଡ଼ାକୁ ପ୍ରୋଟେକ୍ଟ କଲା। କ'ଣ ଏଇ ଯେଉଁ ସଫ୍ଟ ପାର୍ଟଟା କ'ଣ କରେ ନା ସିଡ୍କୁ ପ୍ରୋଟେକ୍ସନ୍ ଦିଏ, ହେଲା। ଦେନ୍ ନେକ୍ସଟ ଆସିଲା କ'ଣ ନା some of fruits like custard apple, blackberries, like custard apple, blackberries and jackfruit, they are compound fruits. ସେମାନଙ୍କୁ କ'ଣ ପାଇଁ compound fruits କୁହାଯାଏ ନା they each seed is contained in its own parcel. ଏମାନଙ୍କର ସିଡ୍ ଗୁଡ଼ାକ ଗୋଟିଏ ଗୋଟିଏ, ଗୋଟେ ସିଡ୍ ପାଇଁ ଗୋଟେ ପାର୍ସଲ ରହିଥାଏ। ଦେଖ, ଏମିତିଆ ଜ୍ୟାକଫ୍ରୁଟ୍ ଖାଇଛ ନା? ତାର ମଞ୍ଜିର ଉପରେ ଗୋଟେ କଭର ଥିବ। ଜ୍ୟାକଫ୍ରୁଟ୍ର ତ ଗୋଟେ କଭର, ସେମିତି ଗୋଟେ ଗୋଟେ ମଞ୍ଜି ପାଇଁ ଗୋଟେ ଗୋଟେ ସେଲ୍ ହେଇକି ଏମିତି ଗୋଟେ ଗୋଟେ ସେଲ୍ ଏମିତି ଏମିତି ହେଇକି ଥିବ। ମାନେ କଷ୍ଟର୍ଡ଼ ଆପଲ୍ର ମଧ୍ୟ ସେଇଭଳିଆ ଗୋଟେ ଗୋଟେ ସିଡ଼୍ର ଗୋଟେ ତା ଉପରେ ଗୋଟେ ସୁଇଟ୍ ପାର୍ସଲ ଥିବ। ସେଇଟାକୁ ଆମେ ଖାଉଛେ, ତା ଭିତରେ, ତାର ଭିତରେ ହିଁ ସିଡ଼୍ଟା ଥାଉଛି। ତେଣୁ ଏଗୁଡ଼ାକ କ'ଣ କୁହାଯାଏ ନା କମ୍ପାଉଣ୍ଡ ଫ୍ରୁଟ୍ସ। କ'ଣ କହନ୍ତି? Compound fruits. The fruits have the fruits of compound, the fruits of, sorry, the seed of this fruit have each seed contain its own parcel of a sweet flesh. Okay, lots of parcel like this combined to form the fruit. ମାନେ କେତେ ଗୁଡ଼ିଏ ପାର୍ସଲ ମିଶିକି, ପାର୍ସଲ ଯେଉଁ ଅଛି ସେଗୁଡ଼ାକ ମିଶିକି ଏ ଫ୍ରୁଟଟା ତିଆରି ହେଲା ଭଳିଆ ତମକୁ ଲାଗିବ। କଷ୍ଟର୍ଡ଼ ଆପଲଟା ଏମିତି ଏମିତି ଗୋଟେ ଗୋଟେ କାଢ଼ିକି କାଢ଼ିଲା ବେଳେ ଗୋଟେ ପାର୍ସଲ, ଗୋଟେ ସିଡ଼୍ଟେ ତାର ବାହାରୁଥିବ। ସେଭଳିଆ ଜ୍ୟାକ୍ ଫ୍ରୁଟ୍ର ବି ସେମିତି ବାହାରୁଛି ନା ନାଇଁ? ବ୍ଲାକବେରୀ ବି ସେଇଭଳିଆ। Okay. Sometimes grapes and bananas have no seed. Some fruits like grapes, banana have no seed. ଏମାନଙ୍କର ସିଡ୍ ନଥାଉଛି, ବଟ୍ ନ୍ୟାଚୁରାଲି ଏମାନଙ୍କର ସିଡ୍ ଥାଉଛି। ଯେହେତୁ ବର୍ତ୍ତମାନର ପିପୁଲ ମାନେ love seedless grapes, seedless grapes, ସେମାନେ ସିଡଲେସ୍ ଗ୍ରେପ୍ସ ଖାଇବାକୁ ପସନ୍ଦ କରନ୍ତି। ତେଣୁକରି କ'ଣ ହେଉଛି ନା ଗ୍ରେପ୍ସର ଭିତରେ ଆମେ ଖାଇଲା ବେଳକୁ କେତେଟା ଗ୍ରେପ୍ସର ଭିତରେ କ'ଣ ସିଡ୍ ନଥାଉଛି, ତାକୁ କ'ଣ ମାନେ ଏଇ ଯେଉଁ ଆମର ସାଇଣ୍ଟିଫିକ୍ ଇଏରେ ପ୍ରୋସେସ୍ରେ ସେଗୁଡ଼ାକରୁ ସିଡଲେସ୍ କରିଦିଆଯାଉଛି, ବଟ୍ କଲ୍ଟିଭେଚର, ନ୍ୟୁ କଲ୍ଟିଭେଚର ଟେକ୍ନିକ୍ରେ। But naturally grapes grown have seed, naturally have seed. Grapes seed ଅଛି। ବାନାନାର ବି, banana have small seed, ମାନେ ଛୋଟ ଛୋଟ ସିଡ୍, ବଟ୍ ବାନାନାର ସେଠୁ ସିଡ୍ରୁ କ'ଣ ନା ନ୍ୟୁ ପ୍ଲାଣ୍ଟ ଗ୍ରୋ କରୁନି। ନେକ୍ସଟ ଆସିଲା, ହଁ, sorry, banana have no seed. Name one fruits where you don't have throw or discard the seed. ମାନେ ଗୋଟେ ଫ୍ରୁଟ୍ସର ନାଁ କୁହ ଯାହାର କି ସିଡ୍କୁ ତମେ ଫୋପାଡ଼ୁନ। ଡିସକାର୍ଡ ମାନେ କ'ଣ?
ଥ୍ରୋ ବା ଫୋପାଡ଼ୁନ, ସେମିତି ଗୋଟେ ସିଡ଼୍ର ନେମ୍ କହିଲ, ଜାଣିଛ? ବାନାନା। ବାନାନା ସିଡ଼୍କୁ ତୁମେ ଫିଙ୍ଗୁଛ? ନୋ। ଲେଖିଦେବ। Name three dry fruits. ତିନିଟା ଡ୍ରାଏ ଫ୍ରୁଟ୍ସର ନେମ୍ ଲେଖିବ। କ'ଣ କ'ଣ? ମୁଁ ଗୋଟେ କହିଦେଉଛି, ଆଲମଣ୍ଡ। ଆଲମଣ୍ଡ ମାନେ କ'ଣ? ବାଦାମ ଯେଉଁ ତୁମେ ଖାଉଛ ସେଭଳିଆ। ଆଉ ଦୁଇଟାର ନେମ୍ ଲେଖିବ। Okay. We should eat fruit when it are ripe or some fruits we eat when they are ripe and some fruits we eat raw. କିଛି ଫ୍ରୁଟ୍ସ ଆମେ କ'ଣ କଞ୍ଚାରେ ଖାଉଛେ ଆଉ କିଛି ଫ୍ରୁଟ୍ସ ପାଚିଲାରେ ଖାଉଛେ। ର ମାନେ କ'ଣ? କଞ୍ଚା। ରାଇପ୍ ମାନେ ପାଚିଲା। କିଛି ଫ୍ରୁଟ୍ସକୁ ଆମେ କଞ୍ଚାରେ ଖାଉଛେ ଆଉ କିଛି ଫ୍ରୁଟ୍ସକୁ କ'ଣ ପାଚିଲା ପରେ ଖାଉଛେ, ନାଇଁ? କ'ଣ ପାଇଁ? ୱାଇ? କ'ଣ ପାଇଁ ଖାଉଛେ? We should eat the fruits when they are ripe because ripe fruits not only have more natural sugar but also have more antioxidant. ମାନେ ରାଇପ୍ ଫ୍ରୁଟ୍ରେ ଅଧିକ ପରିମାଣରେ କ'ଣ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଆମେ ସେଇଟାକୁ ଖାଉଛେ। ଓକେ, ଆଣ୍ଟିଅକ୍ସିଡେଣ୍ଟ ଆଉ କ'ଣ ସୁଗାର, ନ୍ୟାଚୁରାଲ ସୁଗାର ଯେଉଁଟା, ସେଇଟାର ପରିମାଣ ଅଧିକ ଥିବାରୁ ଆମେ ରାଇପ୍ ଫ୍ରୁଟ୍ସ ସବୁକୁ ଖାଉଛେ। Okay. Whether a fruit is tiny or big, we have to bite into it. Why? ଆଚ୍ଛା, ଯେକୌଣସି ଫ୍ରୁଟ୍ସକୁ ଆମେ କ'ଣ କରୁଛେ, ବିଗ୍ ହଉ କି ସ୍ମଲ୍ ହଉ, we have to bite into it. ଆମେ କ'ଣ କରୁଛେ? ବାଇଟ୍ ମାନେ କ'ଣ? ଆପଲ୍ଟାକୁ ବି ଧରୁଛ, ଏମିତି ଖାଇଦେଉଛ ନା ନାଇଁରେ? ଦେଖ, ଏଟାକୁ ଏମିତି ଆମେ ଡାଇରେକ୍ଟ ଧରୁଛେ, ଖାଇଦେଉଛେ। କ'ଣ ପାଇଁ କହିଲ? କ'ଣ ପାଇଁ ବାଇଟ୍ କରୁଛେ? Because some fruits are soft. Fruits ମାନେ କ'ଣ? ସଫ୍ଟ ଆଣ୍ଡ ଜୁସି। ଆଉ ସେଥିପାଇଁ ଆମେ ତାକୁ, ଆଉ their skin are soft enough to bite before the fruit is eaten. Sorry, କ'ଣ କରୁଛେ ଆମେ? ଫ୍ରୁଟ୍ଟା ଖାଇବା ପୂର୍ବରୁ ତାକୁ ବାଇଟ୍ କ'ଣ ପାଇଁ କରୁଛେ ନା ତାର ଯେଉଁ ଥିନ୍ ସ୍କିନ୍ଟା କ'ଣ ଅଛି, ସ୍କିନ୍ସ ଆର୍ ସଫ୍ଟ, ଆଉ ସେଇଟା କ'ଣ ଜୁସି ଆଉ ସଫ୍ଟ ହେଇଥିବାରୁ ସେଇଟାକୁ ଆମେ ବାଇଟ୍ କରିକି ଖାଉଛେ। କ'ଣ ଲେଖିବ? Most of the fruit are soft and juicy and we eaten raw. Their skin are soft enough to bite or can be peeled before the fruit is eaten. ଫ୍ରୁଟ୍ଟାକୁ ଆମେ ଖାଇବା ପୂର୍ବରୁ କ'ଣ କରୁଛେ? ତାର ସ୍କିନ୍ଟାକୁ ବାଇଟ୍ କରୁଛେ, ନହେଲେ ତାକୁ କାଢ଼ିକିରି ଖାଇଥାଉଛେ, ନାଇଁ? ନେକ୍ସଟ, ୱାଇ କ୍ୟାନଟ୍ we ସ୍ୱାଲୋ ଫ୍ରୁଟ୍ସ? କାହିଁକି କରିପାରୁନେ? କ'ଣ ପାଇଁ? ଆରେ, ଗୋଟେ ଫ୍ରୁଟ୍କୁ ଆମେ ବାଇଟ୍ ନ କରିକି କାହିଁକି ଖାଇପାରିବାନି? ଡାଇରେକ୍ଟ ଗୋଟେ ଫ୍ରୁଟ୍କୁ କାହିଁକି ଖାଇପାରିବା ନାହିଁ? କ'ଣ ପାଇଁ ନା some fruits are big in size. କେତେଟା ଫ୍ରୁଟ୍ କ'ଣ ସାଇଜ୍ରେ ବିଗ୍। ଆଉ next, they have seeds inside them. ତାର କେତେଟା ସିଡ୍ କ'ଣ ଡାଇଜେସନ୍ ପାଇଁ ବି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ କ'ଣ ଡାଇରେକ୍ଟ ସ୍ୱାଲୋ ମାନେ କ'ଣ ଡାଇରେକ୍ଟଲି ଗୋଟେ ଫ୍ରୁଟ୍ସକୁ ଏମିତି ଗୋଟାରେ ଖାଇପାରିବା ନାହିଁ। ତାକୁ ବାଇଟ୍ କରିକି କିମ୍ବା କାଟି ତାକୁ କଟ୍ କରିକି ଖାଉଛେ, ନାଇଁ? କ'ଣ ଲେଖା ହେବ? Some fruits are big in size, some fruits have seeds inside them. It is also difficult to digest the seeds of fruits. Hence, we should be discussed, and this is would not be possible if fruits are swallowed. ଆମେ ତାକୁ ସ୍ୱାଲୋ କରିକି ଖାଇପାରିବା ନାହିଁ। ଓକେ, ନେକ୍ସଟ, ଏଇଟା ତୁମର ଥିଙ୍କ ଆଣ୍ଡ ଆନ୍ସର ଥିଲା, କହିଦେଲି, ବଟ୍ ମୁଁ ପୁଣି ଥରେ ତୁମକୁ ନୋଟ୍ସରେ ଦେଇଦେବି। Okay, I hope you all understood this chapter. You all understood about the fruit. If you not understood, you can ask me through your message. Thank you all. Have a good day. Goodbye.